ଦେଖନ୍ତୁ, ପ୍ରଥମେ ଆପଣ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି। ଆପଣ ହେଲେ ଭାରତବର୍ଷର ଚତୁର୍ଥ ସ୍ତମ୍ଭ। ମୁଁ ଆପଣଙ୍କ ମାଧ୍ୟମରେ ଆଜି ଗୋଟେ ଓଡ଼ିଶାବାସୀ ଏବଂ କନ୍ଧମାଳବାସୀଙ୍କୁ ଆଜି ଗୋଟେ ଭଲ ମେସେଜ ଆପଣମାନେ ଦେଖନ୍ତୁ, ଆପଣ ନିଜେ ଦେଖିଲେ ଆପଣଙ୍କ ଆଖିରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଭଲ ପାଇବା, ବିଜୁ ଜନତା ଦଳକୁ ଭଲ ପାଇବା। ଆଜି ଆପଣ ଦେଖିଥିବେ 500ଠୁ 700ଠୁ ଉର୍ଦ୍ଧ୍ୱ ବିଜେପି ଆଉ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ପ୍ରମୋଦ ସାହୁଙ୍କର ନେତୃତ୍ୱ, ବିଜୟ ଭାଇଙ୍କର ନେତୃତ୍ୱ, ଅଜୟ ମହାରଣାଙ୍କର ଆମର ଯିଏ ପର୍ଯ୍ୟବେକ୍ଷକ ଅଛି ତାଙ୍କ ନେତୃତ୍ୱ, ମାନ୍ୟବର ବିଧାୟକ ଚକ୍ରମଣିଙ୍କ ନେତୃତ୍ୱ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖାସ କରି ଭଲ ପାଇବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ। ଇଏ ଯେଉଁ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏଇଠୁ ହିଁ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକକୁ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି। ଇଏ ତୁମୁଡ଼ିବନ୍ଧ ବ୍ଲକରେ ଆଗାମୀ ଦିନରେ ଆପଣମାନେ ଦେଖିବେ ଏଇଠି ବିରୋଧୀ ଶୂନ୍ୟ ହେଇଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମେ ଷଷ୍ଠ ଥର ପାଇଁ କରିବୁ ଆଉ ବିଧାୟକକୁ 30,000 ଭୋଟରେ ଜିତେଇବୁ ଏବଂ ସାଂସଦକୁ 3.5 ଲକ୍ଷଠୁ 4 ଲକ୍ଷ ଭୋଟରେ ଜିତେଇବୁ। ଆଜି ଏ ସଂକଳ୍ପ ନେଲେ, ଏ ମିଶ୍ରଣ ପର୍ବ ଆଜି ଥିଲା। ଆଜି ବହୁତ ମା ମାନେ, ବାପା ମାନେ, ଯୁବକ ଭାଇମାନେ, ବଡ଼ ବଡ଼ ଲିଡର ମାନେ ଆଜି ଆମ ମିଶିଛନ୍ତି ବିଜୁ ଜନତା ଦଳରେ। ସେମାନେ ହେଲେ କଂଗ୍ରେସର ଛାଡ଼ିଲେ ଏବଂ ବିଜୁ ଜନତା ଦଳରେ ଆଜି ମିଶିଲେ ଏବଂ ବିଜେଡି ଛାଡ଼ି, ବିଜେପି ଛାଡ଼ି ବିଜେଡ଼ିରେ ମିଶିଲେ। ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ଏଇଠି ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଆଉ ବିରୋଧୀ ଏଇଠି ଶୂନ୍ୟ ହେଇଯିବେ। ଧନ୍ୟବାଦ।
ବନ୍ଧୁମାନଙ୍କୁ, ଯେହେତୁ ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ, ଦେଖୁଛନ୍ତି ଆଜି ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ଗୁଣ ଶାସନ ଓ ବିକେ ପାଣ୍ଡିଆନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ତାହିଁରେ ଯେଉଁ ଓଡ଼ିଶାର ଉନ୍ନତି ପ୍ରଗତିରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଶାସନ, ପ୍ରତ୍ୟେକ ଯେଉଁ ସ୍କିମ୍ ଆପଣମାନେ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ଆରମ୍ଭ କରି ବର୍ତ୍ତମାନ ସବୁଠୁ ଲୋକପ୍ରିୟ ହେଇଛି, ମା ମାନେ ବହୁତ ଖୁସି, ଯେଉଁ ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା ଗାଁ ଗଳି କନ୍ଦି ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ ଗଡ଼ୁଛି, ତାହିଁରେ ସମସ୍ତ ପ୍ରକାର ଡେଭଲପମେଣ୍ଟ, ସ୍ୱାସ୍ଥ୍ୟ ଠାରୁ ଶିକ୍ଷା ଠାରୁ ଆରମ୍ଭ କରି ଚାଷ ଠାରୁ ଆରମ୍ଭ କରି ସମସ୍ତ ଯେଉଁ ସବୁ ଯୋଜନା ହେଇଛି, ତାହିଁରେ ଅନୁପ୍ରାଣିତ ହୋଇ ଶହ ଶହ ସଂଖ୍ୟାରେ ଆପଣମାନେ ଆଜି ଦେଖୁଥିବେ, ଆଜି ବିଜେପି କଂଗ୍ରେସ ଛାଡ଼ି 1000ରୁ 1500 ଲୋକ ଆଜି କର୍ମୀ, ନେତା, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ୱାର୍ଡ ମେମ୍ବର, ବର୍ତ୍ତମାନ ସମିତି ସଭ୍ୟ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଉପରେ, ସ୍ୱଚ୍ଛ ଶାସନ ଉପରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ବିଜେପି କଂଗ୍ରେସ।
ଧନ୍ୟବାଦ।
ଆଜି ସମସ୍ତଙ୍କ ମତ ନିଶ୍ଚିତ ମାତ୍ରାରେ ଯେଉଁ ବିଜୁ ଜନତା ଦଳ ସାମିଲ ହେଇଥିବା ଆମର ଭାଇ ଓ ଭଉଣୀମାନଙ୍କୁ ସର୍ବପ୍ରଥମେ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ତୁମୁଡ଼ିବନ୍ଧ ବ୍ଲକର ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀ ବିପୁଳ ସଂଖ୍ୟାରେ ତାଙ୍କର ନିଜର ଦଳ ଛାଡ଼ି ଆଜି ବିଜୁ ଜନତା ଦଳ ସାମିଲ ହେଇଥିବାରୁ ନିଶ୍ଚିତ ଭାବେ ମୋ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇବି। ଏବଂ ଯାହାକି ତୁମୁଡ଼ିବନ୍ଧ ବ୍ଲକର ବରିଷ୍ଠ ନେତୃତ୍ୱ ନେଉଥିବା ପ୍ରମୋଦ ସାହୁଙ୍କ ନେତୃତ୍ୱ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳର ଅବଜର୍ଭର ଅଜୟ ମହାରଣାଙ୍କ ନେତୃତ୍ୱରେ ଆଜି ଯେଉଁ ସବୁ ନେତୃତ୍ୱରେ ଆଜି ଯେଉଁ ନିଜର ଦଳ ଛାଡ଼ି ଆମ ବିଜୁ ଦଳ ସାମିଲ ହେଇଥିବାରୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ। ଏବଂ ଆଗାମୀ ଦିନରେ ଆପଣ ଦେଖୁଛନ୍ତି, ନିଶ୍ଚିତ ମାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆଦରି ନିଶ୍ଚିତ ପ୍ରତ୍ୟେକ ଗାଁରେ ପହଞ୍ଚିଛି ବୋଲି ଆମେ ଜାଣିପାରୁଛୁ। ଏବଂ ଆଗାମୀ ଦିନରେ ବହୁ ସଂଖ୍ୟାରେ ସାମିଲ ହେବେ ଏବଂ ବିପୁଳ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ ବସାଇବେ ବୋଲି ମୁଁ ନିଶ୍ଚିତ ଆଶା କରୁଛି। ଏବଂ ତୁମୁଡ଼ିବନ୍ଧ ବ୍ଲକର ବହୁ ସଂଖ୍ୟାରେ 15,000 ଉର୍ଦ୍ଧ୍ୱ ଭୋଟ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମିଶ୍ରଣ ପର୍ବ ହେଲା। ବିଜେପି ଏବଂ କଂଗ୍ରେସର ନେତା ନେତ୍ରୀ କର୍ମୀମାନେ ଆମ ଗହଣରେ ଉପସ୍ଥିତ ରହିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତି କାମକୁ ଦେଖି ସେ ମିଶିଛନ୍ତି ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମ ଟୁନା ଭାଇନା, ପ୍ରମୋଦ ସାହୁ, ଆମ ମାନ୍ୟବର ବିଧାୟକ ତଥା ସଂଯୋଜକ ଯେଉଁ ଅଛନ୍ତି ମହାରଣା ଆଜ୍ଞା, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ଯେଉଁ ଅଛି ଲୋକଙ୍କର ଯୋଜନା, ଲୋକଙ୍କ ପାଇଁ ଯୋଜନା ଯେଉଁ ହେଉଛି ତାକୁ ଲୋକଙ୍କ ପାଖକୁ ନେବା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ଆମ ଲୋକମାନେ ଏ ବିଜୁ ଜନତା ଦଳକୁ ପସନ୍ଦ କରି